ଲାଲଗଡ଼ରେ ପଶୁଛି ସୁରକ୍ଷା ବାହିନୀ। ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଦିନେ ଜାତୀୟ ପତାକା ନାଁରେ ଉଡ଼ୁଥିଲା କଳା ପତାକା, ଆଜି ସେଠି ନିର୍ମାଣ ହେଲା ନୂଆ ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରିରେ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ କାୟା ବିସ୍ତାର କରୁଛି ସୁରକ୍ଷା ବାହିନୀ। ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପୋଲିସ ପୁଣି ଦୁଇ ପାଦ ଆଗକୁ ଯାଇଛି। 7 ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳରେ ପୁଣି ଏକ ନୂଆ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଥିବା ବେଳେ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ପୂର୍ବରୁ ଗୋରସେତୁଠାରେ ଶେଷ କ୍ୟାମ୍ପ ରହିଥିଲା, କିନ୍ତୁ ବର୍ତ୍ତମାନ ଘନବେଡ଼ାଠାରେ କ୍ୟାମ୍ପ ହେବା ପରେ ମାଓବାଦୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ତେବେ ଏହି କ୍ୟାମ୍ପକୁ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ପ୍ରଥମେ ସେହି କ୍ୟାମ୍ପରେ ପତାକା ଉତ୍ତୋଳନ କରିଥିଲେ। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳ ସମେତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କାୟା ବିସ୍ତାର କରିଥିବା ଲାଲବାହିନୀ ଉପରେ କଡ଼ା ନଜର ରଖାଯିବ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଶତାଧିକ ଯବାନଙ୍କୁ ନେଇ ସୁରକ୍ଷା କର୍ମୀଙ୍କ ଗାଡ଼ି ପହଞ୍ଚିଥିଲା ମାଓ ପ୍ରଭାବିତ ଘନବେଡ଼ା ଗାଁରେ। ତେବେ ପ୍ରଥମ କରି ଲାଲଗଡ଼ରେ ଉଡ଼ିଛି ତିରଙ୍ଗା। ବୀର ଯବାନଙ୍କୁ ପାଖରେ ଦେଖି ଆଦିବାସୀ ଲୋକଙ୍କ ମୁହଁରେ ହସ ଫୁଟିଛି। ବର୍ଷ ବର୍ଷ ଧରି ବିକାଶଠୁ ଦୂରରେ ଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ବିଏସ୍ଏଫ୍ କ୍ୟାମ୍ପ ସହାୟକ ହେବ ବୋଲି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା କହିଛନ୍ତି। ପୂର୍ବରୁ 6ଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିବା ବେଳେ ବିଏସ୍ଏଫ୍ ବାହିନୀର ଏହି ନୂତନ କ୍ୟାମ୍ପ ପଛୁଆ ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏହାର ସୁରକ୍ଷା ସହିତ ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ମାଓବାଦୀଙ୍କ ଗଡ଼ କୁହାଯାଉଥିବା ପଣସପୁଟୁ ପଞ୍ଚାୟତର ଘନବେଡ଼ା ଗାଁରେ ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।